ଏଠି ହାତରେ ଯାଦୁ ଅଛି, କାଦୁଅରେ ଫୁଲ ଫୁଟୁଛି। ଆମେ ଏବେ ପହଞ୍ଚିଛି, କେରଡାକ୍ରିଏସନ ଏବେ ପହଞ୍ଚିଛି ତା ପରିକ୍ରମାରେ ମା ଦକ୍ଷିଣକାଳୀଙ୍କ ପୀଠରେ। ଏଠି ଦୀର୍ଘ ଦିନ ଧରି, ଦୀର୍ଘ 40 ବର୍ଷ ଧରି ମୂର୍ତ୍ତି ଗଢ଼ୁଥିବା କାରିଗର, ତାଙ୍କ ସାଙ୍ଗରେ ଟିକେ ଆମେ କଥା ହେଉଛି। ଇଏ ପାର୍ବଣର ଋତୁ ଆସୁଛି, ତେଣୁ ମୁଁ ଆପଣଙ୍କୁ ନମସ୍କାର କରୁଛି। ଆପଣଙ୍କର ନାଁ ଟିକେ ଆପଣ ମୋତେ କୁହନ୍ତୁ, କେରଡାକ୍ରିଏସନକୁ କୁହନ୍ତୁ।
ପ୍ରଭାକର ରାଉତ।
ଆଚ୍ଛା, ଆପଣ ଏଠି ମୂର୍ତ୍ତି କେତେ ବର୍ଷ ହେଲା ଗଢ଼ୁଛନ୍ତି?
74 ମସିହାରେ ମୂର୍ତ୍ତି କରୁଛି।
74 ମସିହାରୁ ନିରନ୍ତର ଭାବେ ଆପଣ ମୂର୍ତ୍ତି ଗଢ଼ୁଛନ୍ତି ଏଠି। ୟା ପୂର୍ବରୁ କିଏ ମୂର୍ତ୍ତି ଗଢ଼ୁଥିଲେ, ଆପଣ ଟିକେ ମୋତେ କୁହନ୍ତୁ।
ମୁଁ ଜାଣିଛି, ରସାନନ୍ଦ ମହାନ୍ତି କରୁଥିଲେ, କୃପାସିନ୍ଧୁ ରଥ, ଆମ ଗାଁ ଆମର ଗୁରୁଜୀ।
କୃପା, ଆପଣଙ୍କର ଗୁରୁ କିଏ? ଆପଣ ଏଇ ଯେଉଁ କାର୍ଯ୍ୟ ମୂର୍ତ୍ତି ଗଢ଼ୁଛନ୍ତି, ଆପଣ ଏ ଗୋଟେ ବିଖ୍ୟାତ କାରିଗର କେରଡ଼ା ଅଞ୍ଚଳର। ଆପଣ ଏଇ ଯେଉଁ ମୂର୍ତ୍ତି ଗଢ଼ିବାର କଳା ଆଉ କୌଶଳ ଆପଣ କେଉଁଠି ଶିଖିଲେ?
କୃପାସିନ୍ଧୁ ରଥ ଠାରୁ ଶିଖିଥିଲି।
ଆପଣଙ୍କର ଗୁରୁ କୃପାସିନ୍ଧୁ ରଥ। ଆପଣ ଜାଣିଛନ୍ତି ଇଏ କେତେ ମସିହାରୁ ଏଠି କାଳୀ ପୂଜା ହେଉଛି?
ବାଧ୍ୟ ସେ କହୁଥିଲେ କେତେ, 52 ମସିହାରେ।
ହଁ, ଏକ୍ଜାକ୍ଟ କଥା, 1952 ମସିହାରୁ ନିରନ୍ତର ଭାବେ ଆଜିକି 70 ବର୍ଷ ଧରି ଏ ବେଲପାଳର ଦକ୍ଷିଣ କାଳୀଙ୍କର ପୂଜା ହେଉଛି। ତା ଭିତରୁ ଆପଣ 40 ବର୍ଷ ଏଠି ମୂର୍ତ୍ତି ନିରନ୍ତର ଭାବେ ଗଢ଼ୁଛନ୍ତି। ଆଚ୍ଛା, ଏଠି ଆପଣଙ୍କ ପାରିଶ୍ରମିକ କେତେ ମିଳୁଛି?
ଏ ରଙ୍ଗ ଫଙ୍ଗ ଦେଇକି 10,000 ଟଙ୍କା ଦିଅନ୍ତି ଆଉ।
ହଁ, ଯାହା ହଉ, ଆପଣ ଏଇଠି କମନୀୟ ମୂର୍ତ୍ତି, ଏ ମାଆଙ୍କର ଗୋଟେ ସୁନ୍ଦର ମୂର୍ତ୍ତି ଆପଣ ତିଆରି କରନ୍ତି। ଇଏ ହେଉଛି ଆପଣଙ୍କ ହାତର ଯାଦୁ। ଆପଣଙ୍କର ଘରଟା କେଉଁଠି ପ୍ରକୃତ?
ବାଲିକଣା।
ବାଲିକଣାରେ ଆପଣ ରହନ୍ତି। ଆପଣଙ୍କର ବାପା କ'ଣ ଜଣେ କାରିଗର ଥିଲେ?
ନା।
ଆପଣ ଆପଣଙ୍କ ବାପା ନାଁ ଟିକେ କୁହନ୍ତୁ।
ହଳଧର ରାଉତ।
କାରଣ ମଣିଷ ତ ଆସୁଛି, ମଣିଷ ଯାଉଛି, ଇଏ କଳା କୌଶଳ ସବୁ ମଣିଷ ପାଖରେ ନାହିଁ। ଏଠି କାଦୁଅରେ ଫୁଲ ଫୁଟୁଛି, ଏଠି ମାଟିରେ ଫୁଲ ଫୁଟୁଛି, ଏଠି ମା ଆପଣଙ୍କ ହାତରେ ଚମକୁଛନ୍ତି। ତେଣୁ କେରଡାକ୍ରିଏସନ ଆଜିର ଇଏ ପର୍ବରେ ପହଞ୍ଚି, ଆପଣଙ୍କର ମୂର୍ତ୍ତି ଗଢ଼ିବା ସମୟରେ ପହଞ୍ଚି ଆପଣଙ୍କ ଠାରୁ ଗୋଟେ ସାକ୍ଷାତକାର ନେଇ।